ବାପା କହିଲେ, ମୁଁ ଆଜି ଝିଅ ରୋଷେଇ କରିମି। ଆମେ କହିନୁ, ଠିକ୍ ଅଛି ବାପା, ତମେ ରୋଷେଇ କର। 15 ବର୍ଷ ପରେ ମୋ ବାପା ଓହ୍ଲେଇଥିଲେ ମଇଦାନକୁ ରୋଷେଇ କରିବା ପାଇଁ। ତେଲ ଗରମ ହେଲେ ପକେଇଦେଲେ ପିଆଜ। ଆମେ କହିନୁ, ବାପା ସେତିକି ଥାଉ। ସକାଳୁ ସକାଳୁ ଭାଉଜ ଶୁଖେଇଥିଲେ ମସୁରୀଟାକୁ, ଗୋଟେ ସାଇଡ଼୍ ଫାଙ୍କା ଥିଲା, ସେଇପଟେ ପଶିଯାଇଛି। ପୁଅ ଖେଳୁଥିଲା। ଏଇ ଦେଖନ୍ତୁ କେମିତି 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 ହେଇକି। ଦେଖ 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 ଦେଖ। ସିଏ କହୁଛ ମତେ ଧରି ଦେଇଛନ୍ତି, କିନ୍ତୁ ଆମେ କଥା ଧରିଛନ୍ତି କି? ଗୋଟେ ସାତ ଭାଇଆ ଚଢ଼େଇଟେ ମସୁରୀଟା ଏଠି ରଖା ହେଇଥିଲା, ପୁଅ ଖେଳୁଥିଲା, ତା ଭିତରେ ପଶି ଯାଇଛି, ଆପେ ଆପେ ବଜେଇଛି। ଥକି ଗଲାଣି, ଦିଅ ତାକୁ, ଛାଡ଼ି ଦିଅ, ସେ ପଳ। ହେ ପଳେଇଲା, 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 ଇଆଡ଼େ ପଳେଇଲା।
ନା ଲିପୁ 9ଟାରେ ଚାହା ପିଇବ ବୋଲି ଦେଇକି କହିଛି, ଦେଇ ତାର ଗରମ କରିବ ବୋଲି କରୁଛି।
ପୁରା ଥଣ୍ଡା ଚା।
ଆଉ ତୁ ସବୁଠୁ ପଛେ କାହିଁ ଉଠୁଛୁ କି? କାହିଁ ପଠେ ଉଠୁଛୁ? ପୁଣି ତୋ ପାଇଁ ଜଣେ ଗରମ କରିବ। ହେଇଗଲୁ ମହାପୁରୁଷ ତୁ। ଆଉ ତୋ ପାଇଁ ଜଣେ ଗରମ କରିବ ପୁଣି।
ତୁ କରିଦଉଛୁ ଗରମ?
ଚୁଲିରେ ପୁଣି ରୋଷେଇ ହଉଛି, ଯାହା କଷ୍ଟ ହଉଥିବ।
ମତେ କହ, ତୁ କରିଦଉଛୁ କି? ତୋତେ ବା କହିନେ ଗୀତା ଟିକେ ଚାଟା ଗରମ କରିଦେନି। ଦେଖ, ପୁରା ପାଣି ଭଳିଆ ଚା ପୁରା ଦେ।
ମୁଁ ଚୁଲିରେ କରିପାରିବିନି, ଡକ୍ଟର ମତେ ମନା କରିଛି, କହିଲା ଚୁଲି କାମ କରିବନି ତମେ।
ଆଜି ଫାଇନାଲି ସୁଭଦ୍ରା ପଇସା ମୋର ଆସିବା ପାଇଁ ଯାଉଛି।
ତୁ କେମିତି ଜାଣିଦେଲୁ?
ମୁଁ ସେଥିପାଇଁ ବହୁତ ଖୁସି ଅଛି।
କେମିତି ତୁ ଜାଣିଦେଲୁ ସୁବର୍ଣ୍ଣା ଆସିବ ବୋଲି?
ମୋ ମନ କହୁଛି।
ଆସନ୍ତା କି?
କେହି ଟିକେ ଗରମ ମୋର କରିଦେଲା ନାହିଁ, ଶେଷରେ ମୁଁ ନିଜେ ଗରମ କରି ଚା ପିଇମି। ସମୟ ହେଲାଣି 9ଟା କେତେ ହେଲାଣି? କେତେ ହେଲାଣି 9ଟା?
10ଟା ହେଲାଣି।
10ଟା ବେଳେ ଚା ଗରମ କରିକି ମୁଁ ନିଜେ ପିଉଛି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ ଆପଣଙ୍କୁ ଦେଖିଲେ ପୁରା ମଜା ଲାଗିବ, ଖୁସି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। କାହିଁକିନା ସକାଳୁ ସକାଳୁ ଉଠିକି ଏବେ ହେଲାଣି 10ଟା 15, 10ଟା 15 ହେଲାଣି, ଆମେ ଦୁଇ ଭଉଣୀ ଯାଉଛୁ ଗୋଟା କୁକୁଡ଼ା ଆଣିବା ପାଇଁ। ଆଜି ଗୋଟେ ସ୍ପେଶିଆଲ ଆଇଟମ୍ ହେବ, ଗୋଟା କୁକୁଡ଼ା ଆଇଟମ୍। ତ ଚାଲନ୍ତୁ ଯାଇକି ପୁରା କିଣିକି କେମିତି ଆଣୁଛୁ ଆଉ କ'ଣ କ'ଣ ସବୁ ନେଇକି ଆସୁଛୁ, ପୁରା ମାନେ ସବୁ କିଛି ଆଉ ଏ ଠାରୁ ଜେଡ଼୍ ଆଜି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, କାହିଁକିନା ଲାଇକ୍ କରିବାର ପଇସା ପଡ଼ୁନାହିଁ। ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏତେ ଜୋରେ ମୁଁ କହୁଛି, ତା ମାନେ କେତେ ସ୍ପିଡ଼ରେ ଆମେ ଯିବୁ ମାର୍କେଟ। ହା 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 ହା, ଚାଲ ଯିବା ମାର୍କେଟ। ଚାଲିଲୁ, ଚାଲିଲୁ ଆମେ ପୁରା।
ଚାଲିଲୁ ଆମେ ପୁରା।
ମାର୍କେଟକୁ ଯାଉଛୁ ଦେଶୀ କୁକୁଡ଼ା ଆଣିବା ପାଇଁ। ଦେଶୀ ନା ବ୍ରଏଲର ଯାହା ଗୋଟା କିନ୍ତୁ ଆଣିବୁ, ଗୋଟା କୁକୁଡ଼ା ପାଇଁ ଚାଲିଲୁ। ପୂଜା ପାଇବେ। ଦେଖନ୍ତୁ ଏଠିକାର ମେଢ଼ଟା କେମିତି ହେଇଛି।
ଏରା ଖେଳନା ମସ୍ତ ପୁଅ ପାଇଁ ନେବା। ଏ ଠାକୁର ଅଛନ୍ତି, ପୂଜା ପାଇବେ।
ପୂଜା ପାଇଲେ ଆମେ ଆସିବା। ଫାଇନାଲ ଏବେ ଆମର କିଣା ହେଉଛି ଗୋଟା କୁକୁଡ଼ା 210। ହଉ, ଦେଇଦିଅନ୍ତୁ।
କି ବ୍ୟାଗ କିଣିକି ଆଣିଲୁ ଗୋଟା କୁକୁଡ଼ା
ନେଇକି ଆସିଲୁ, କୁକୁଡ଼ା ନେଇକି ଯାଉଁ ବୋଲି। ଗୋଟା କୁକୁଡ଼ା, ଗୋଟା କୁକୁଡ଼ା ଆଜି ଫାଇନାଲି ଆମେ ଖାଇବୁ। ଭାଇ ତାକୁ ଏମିତି ବାନ୍ଧି
ନା ନା, ଆଉ ଥରେ ସେ ଓଜନ କରନ୍ତୁ ଏବେ, ଆଉ ଥରେ ଓଜନ କରନ୍ତୁ।
ହଁ, ଆଉ ଥରେ ଓଜନ କରନ୍ତୁ।
ଆଉ ଗୋଟେ
ଆଉ ଦେଖିବା।
ଆଉ ଗୋଟେ ଛୋଟିଆଟା ଦେଇଦେବେ, ସେ ଛୋଟିଆ ଥିବ।
କିନ୍ତୁ ତା ଗୋଡ଼ରେ ପଳେଇବେ। ମରିଯିବ।
ମରିଯାଉ, ଏଟା ଇଏ ହେଲା, ଛୋଟ ଛୋଟ ହେଇକି ପଳେଇଲା।
ତୁ ଧରିବୁ ଭଲ କି ହେଲା। ଅର୍ଜୁନ, ଅର୍ଜୁନ। ଆମ କୁକୁଡ଼ା ପୁରା ହେଇଗଲା, ରୁମ ଫୁମ ପୁରା ଉଠିଗଲା ତାରେ, ରେଡ଼ି ହେଇଗଲାଣି ଖାଇବା ପାଇଁ। ନା ହେଇନି, ହବାକୁ ଯାଉଛି। ଇଏ ଦେଖନ୍ତୁ, ଡାହାଳ କୁକୁର ଭଳିଆ ବସିଛି। ମୋ ଭାଇ ହେଉଛନ୍ତି ଇଏ ଭଳିଆ ବସିଛନ୍ତି। ସିଏ ଅଫିସର ଲୋକ, ତା କଥା କ'ଣ କହିବି। ଟିକେ ପେଟକୁ ନେସ୍କେଇ ଦେଉଛି, କହିଲା ଖାଇଲା ବେଳେ ପେଟକୁ ବାହାର କରିଦେବି, ଏଇନା କାହିଁ ବାହାର କରିବି। ଏ ଭାଇ, ତୁ ସବୁ ଆଜି ଫିଲ୍ମରେ ହିରୋ?
ସେଇଭଳିଆ ପେଟ ମୋର ହେଇଯାଇଛି ନା, ସେ ହିରୋ ହିରୋ ଆମେ କଣ?
ତୁ ବା ରିଏଲ୍ ହିରୋ ତ ସମସ୍ତେ କହୁଛନ୍ତି। କେବଳ ଭାଇ ପାଇଁ ଆମର ସ୍ପେଶିଆଲ ହେଉଛି ଚିକେନ୍ ଫ୍ରାଏ। ଚିକେନଟାକୁ ପ୍ରଥମେ ତେଲରେ ଭାଜିଦେଲା, ସୋରିଷ ତେଲରେ। ରୋଷେଇଆ ହେଉଛି ମୋ ନାନୀ। ଏପଟେ ଗୀତା ତାର ଦେଖନ୍ତୁ କ'ଣ କରୁଛି, ପରିବା କାଟୁଛି, ପରିବା କାଟୁଛି, ପିଆଜ କାଟୁଛି। ଭାଇ ପାଇଁ ତାର ସ୍ପେଶିଆଲ ଦେଖନ୍ତୁ ଚିକେନ୍ ଫ୍ରାଏ, ପୁଣି ବିନା ହାଡ଼, କେବଳ ଚିକେନ୍ ଗୁଡ଼ା।
ହେ ପଡ଼ିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚିକେନ ଫ୍ରାଏ। ଭାଇ ପାଇଁ ଆସିଲା ଚିକେନ ଫ୍ରାଏ।
କ'ଣ?
କେମିତି ହେଇଛି ଭାଇ? ମସ୍ତ ହେଇଛି। ଏ ଦେଖନ୍ତୁ, ଏପଟେ ଗୋଟେ କୁକୁର ତାର ବସି ପଡ଼ିଲାଣି ଭାଇ ସାଙ୍ଗରେ। ଏ ଦେଖ, ଖାଉଛି। ଏ ପଡ଼ିଯାଇଛି। ଖାଉନୁ, ଖା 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 ଖା। ସେପଟେ ଆମର କଡ଼େଇରେ ତେଲ ପଡ଼ିକି ଗରମ ହେଲାଣି। ଭାଇ ତାର ଡ୍ୟୁଟି ଯିବ ବୋଲି ବାହାରି ସାରିଲାଣି। ଏଇ ଭାଇ, ମୋବାଇଲ କିଏ ରଖିଲା? ହଁ ଭାଇ, ଚାର୍ଜରଟା, ଫୋନଟା କିଏ ରଖିଲା?
ଛୁଇଁ ନାହାନ୍ତି ହେଲା ଭାଇ, ଧରିବା ଦୂରର କଥା।
ଆଉ ମୁଁ ତ ଖୋଜିଦଉଛି ଖୋଜିଦଉଛି। ଭାଇ ତା ଦେଖନ୍ତୁ, ଡ୍ୟୁଟି ବାହାରିଲାଣି। ଭାଇ, ପୋଡ଼ିକି ଖାଇପାରିବ ନା ପୁଅ? ହଁ, ଚିକେନ ପୋଡ଼ା। ଆଉ ତାହେଲେ ଚିକେନ ପୋଡ଼ା କରିଦେଲେ ଭଲ ଲାଗିବ ତାକୁ। ହେଲା, କେତେ ସୁନ୍ଦର ଲାଗୁଛି ନେ। ଏପଟେ ଆମର ଚିକେନ ପଡ଼ିକି ହଳଦୀ ଲୁଣରେ ଭଜା ହେଉଛି ଚିକେନ। ହଁ, ସନ୍ତୁଳା କ'ଣ ବି ଭଜା ହେଉଛି, ଚିକେନ ଭଜା ହେଉଛି।
ସେଇଠୁ ଅଧା ଚିକେନ ଆମର ରହିବ ରାତି ପାଇଁ।
ଆମେ ଏତେ ଗୁଡ଼େ ଚିକେନ ଖାଇପାରିବୁନି ନା, ସେଥିପାଇଁ ଅଧା ଆମେ ରଖିଦେବୁ ରାତି ପାଇଁ। ପିଆଜ ତ କାଟୁଛି, ତୋତେ କାଟିବା ପାଇଁ ନେଇଯିବି ଆଉ।
କାଟିକି ରସୁଣ ଛଡ଼ଉଛି।
ହଁ, ରାଜା ଭଳିଆ ବସେଇକି ତାର ରସୁଣ ଛଡ଼ଉଛି। ମୁଁ ଏଦିନ କାଟି ସାରନ୍ତିନି। ଦେଖିବା କେତେ କ'ଣ ଗଲାଣି। ଚିକେନଟା ପୁରା ପାଣି ବାହାରିଲାଣି। ସେପଟେ ଆମର ଆଳୁ।
ଆଳୁ ଧୁଆ ହେଇକିନା ଥିଲା, ସେଇଟାକୁ ପକାଉଛି।
ଚିକେନ ଖାଇମୁ ବୋଲି ସିଏ ଗୋଟେ ଦେଖନ୍ତୁ ପୁରା ହୁତୁ ହୁତିଆ ଖରାବେଳେ ରୋଷେଇ କରୁଛି। ମୁଁ ପୁରା ଡାହାଳ କୁକୁର ଭଳିଆ ଅନେଇକି କେମିତି ରହୁଛି। ଏପଟେ ମୋ ବାପା ଠିଆ ହେଇଛନ୍ତି। ଗୀତାନ୍ତାରେ ଟିକେ ନାନୀକି ସାହାଯ୍ୟ ସହଯୋଗ କରୁଛି। ମୁଁ ବି କରୁଛି, କିନ୍ତୁ ଦେଖାଯାଉନି, ମୁଁ ଯେହେତୁ ମୋବାଇଲ ଧରିଛି।
ତୁ କ'ଣ ସାହାଯ୍ୟ କରୁଛୁ?
ଦେଖନ୍ତୁ, ମୁଁ କୁଆଡ଼େ ପଳେଇନି, ମୁଁ ଟିକେ ପଳେଇନି ବୋଲି ଟିକେ ଚୁଲି ଛାଡ଼ିକି ସମସ୍ତେ କେ କୁଆଡ଼େ ଯାଇସାରିଲେଣି। କେହି ବାହାରେ ନାହାନ୍ତି, ଏ ଘର ବନ୍ଦ। କୁଆଡ଼େ ଗଲ କିରେ? ତରକାରୀ ତ ହେଇନି, ସମସ୍ତେ କୁଆଡ଼େ ପଡ଼ିଲେ? ନାନୀ ଲୋ, ନାନୀ ତାର ମସଲା ପୁରା ବାଟି ସାରିଲାଣି। ଦେଖନ୍ତୁ, ଅଧା ବାଟା ହେଲା, ଅଧା ସେମିତି ରଖା ହେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା। ମସଲା ପୁରା ରେଡ଼ି। ଏଠି କ'ଣ କ'ଣ ପଡ଼ିଛି କି ତାନି କହିଦେଲୁ, କ'ଣ କ'ଣ ପଡ଼ିଛି?
ରସୁଣ, ଅଦା ପେଷ୍ଟ।
ପିଆଜ, ରସୁଣ, ଅଦା ପେଷ୍ଟ, ତା ସହିତ ଲଙ୍କା ପଡ଼ିକି, ହଁ, ଜିରା ବି ହେଇଛି, ଗୋଟା ଜିରା। ଆଉ ଏପଟେ ଦେଖନ୍ତୁ, ସବୁ ସାମଗ୍ରୀ ଆମର ରେଡ଼ି। ଆଜି ମୋ ହେୟାରଟା ପୁରା ମସ୍ତ ହେଇଛି।
ପୁଅ ଦେଖେଇ ଦେ ଟିକେ।
ଜବରଦସ୍ତ। ଇଏ ବସିଛି ଖାଇବା ପାଇଁ ସବୁ। କ'ଣ ହଉଛ ତ?
ଦେଖ, ମୋ ଚୁଟି ଷ୍ଟାଇଲ ଦେଖ।
ଇଏ ଗୋଟେ ଛୁଆ ଗାଧେଇନି ଆଜି।
ମୁଁ ମାସେ ହେଲାଣି ମୁଣ୍ଡ ଧୋଇନି, ଡକ୍ଟର ମତେ ମନା କରିଛି ହେଲା।
ଆଜି ମୋ ବାପାଙ୍କ ହାତରୁ ଚିକେନ, ବାପାଙ୍କ ହାତ ତିଆରି ଚିକେନ ଆଜି ଖାଇକୁ ମିଳିବ। ବାପା, ଗୋଟେ ମସ୍ତ କରି ରୋଷେଇ କଲ ଦେଖିଆ।
10 ମାନେ 15, 20, 30 ବର୍ଷ ପରେ ବାପା ଆଜି।
30 ତତେ 30 ତାନେ ହେଇଗଲାଣି।
ନା, 30 ମିନିମମ୍ ବାଜେଇକି 15, ମିନିମମ୍ 15 ଦେଇ 15।
15 ବର୍ଷ ପରେ ଆଜି ଖାଇବାକୁ ମିଳିବ ମୋ ବାପାଙ୍କ ହାତ ତିଆରି ଚିକେନ। 15 ବର୍ଷ ପରେ ମୋ ବାପା ରୋଷେଇ କରୁଛନ୍ତି, ତାଙ୍କର ସବୁ ଭୁଲି ସାରିଲେଣି। ଦେଖିବା କେମିତି କ'ଣ ଲାଗିବ ଜଣା ପଡ଼ିବ। ଆଁ?
ଦେଇ ଯାଉଛି, ଭଲ କରିବେନି।
ନା, ଯାହେଲେ ରୋଷେଇ କରିବୁ ଯା। ବାପାଙ୍କର ଭୁଲି ଗଲେଣି ରୋଷେଇ ସବୁ। ବାପା, ମୋ ବାପା ଭୁଲି ଗଲେଣି। ବାପା, ଆଉ କ'ଣ ଭୁଲିଗଲ କି? ହଁ, ରୋଷେଇ ବାପା ଭୁଲିଗଲେଣି। ଫାଇନାଲି ମଇଦାନକୁ ଓହ୍ଲେଇଲେ ଆମର ମେନ୍ ରୋଷେଇଆ।
ମୋ ବାପା ଟୋଟାଲି ମାନେ ତେଲ କଣ ଗରମ ହେଇଛି କି ନାଇଁ ନା ଜାଣିପାରୁନା।
ମୋ ବାପା କହିଲେ, ମୁଁ ଆଜି ରୋଷେଇ କରିବି, ତମେ ସମସ୍ତେ ଖାଇବ। ଆମେ ଭାବିଲୁ ମୋ ବାପା 15 ବର୍ଷ ହେଲାଣି ଭୁଲିଗଲେଣି ରୋଷେଇ ଫୋଷେଇ, ବୋଧେ ଭୁଲି ନାହାନ୍ତି। ଭଲ କି ବନେଇବେ, ଖାଇବେ ଆଉ।
ହଁ ପା।
ହଁ।
ହଁ, ଛାଡ଼ି ଦିଅନି।
ଛାଡ଼ିଦିଅନି, ଛାଡ଼ିଦିଅ।
ଏ ବାପା, ଏ ସୁଜନା କଥାଟା ବଙ୍କୁଲୁ ହେଇଗଲା, ସିଧା କର।
ଏଇ, କ'ଣ ହେଲା ଟିକେ ମୋତେ କୁହ। ବାପା କହିଲେ, ମୁଁ ଆଜି ଝିଅ ରୋଷେଇ କରିମି। ଆମେ କହିନୁ, ଠିକ୍ ଅଛି ବାପା, ତମେ ରୋଷେଇ କର। 15 ବର୍ଷ ପରେ ମୋ ବାପା ଓହ୍ଲେଇଥିଲେ ମଇଦାନକୁ ରୋଷେଇ କରିବା ପାଇଁ। ତେଲ ଗରମ ହେଲେ ପକେଇଦେଲେ ପିଆଜ। ଆମେ କହିନୁ, ବାପା ସେତିକି ଥାଉ, ଏଥରକ ମଇଦାନକୁ ଓହ୍ଲାଉ ମେନ୍ ରୋଷେଇଆ, ଆମ ଘରର ଯିଏ ଭଲ ରୋଷେଇ କରେ। ଶେଷରେ ମୋ ନାନୀ ତାର ମଇଦାନକୁ ଓହ୍ଲେଇଲା।
ପଡ଼ିଗଲା ପିଆଜ ରସୁଣ ପେଷ୍ଟ, ହଳଦୀ ଫଳଦୀ ସବୁ ପଡ଼ିଗଲା। ତାପରେ ଏଇନା ମୋ ଦେଇ ଚଲଉଛି। ମଇଦାନକୁ ଆମର ମେନ୍ ରୋଷେଇଆ ଓହ୍ଲେଇଲେ। ମୋ ବାପା ବସି ବସି ପଳେଇଲେ। ତେଲ ହେଇନଥିଲା, ବାପା ମୁଁ ପିଆଜ ପକେଇ ଦେଇକି ପଳେଇଛନ୍ତି।
ଭାବୁଥିବେ ଆମ କଡ଼ାଟା ଏତେ କଳା କାହିଁକି? କଳା କାହିଁକି ନା ଏଇ ଗୋଟିଏ କଡ଼ାରେ ହିଁ ଆମର ଯେଉଁ ମାନେ ଛଣା ଛୁଣି, ଆଇଁଷ ଫାଇଁଷ ସବୁ କରାଯାଏ ଏଇ ଗୋଟିଏ କଡ଼ାରେ। ସେଇଥିପାଇଁ ଏଇଟା ତେଲ ପିଇ ପିଇକି କଳା ହେଇଯାଇଛି। ନହେଲେ ସମସ୍ତଙ୍କ ପ୍ରାୟ ଯେଉଁରା ତେଲ, ଯେଉଁରା ଛଣାଛୁଣି କରନ୍ତି ସବୁବେଳେ, ତ କଳା ହେଇଯାଇଥିବ। ତ ତେଲ ପିଇ ପିଇ ଏ କଡ଼ାଟି ଆମର କଳା ହେଇଯାଇଛି। ତେଲଟା କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମାନେ ମସ୍ତ ବାସିଲାଣି। ତରକାରୀଟା ମୋ ଦେଇ ରାନ୍ଧିବ, ମାନେ ଆମ ଘରେ ତ ମୋ ଦେଇ ପ୍ରାୟ ରୋଷା ରୋଷି କରେ। ସବୁ ରୋଷେଇ ତ ପ୍ରାୟ ମୋ ଦେଇ କରେ। ଆଉ ରୋଷା ରୋଷି ହେଲା, ତାପରେ କଷା ଚାଲି, ତାପରେ ଖାଇବା। ଆଉ ଫାଇନାଲ ଆମର ପାଣି ପଡ଼ିଗଲା, ତାପରେ ହେଇଗଲା, ଫୁଟିଲେ ତରକାରୀ, ତାପରେ ଖିଆ ଯିବ ମାଂସ ତରକାରୀ। ପ୍ରସ୍ତୁତ ହେଇଗଲା ମାଂସ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ରୁହନ୍ତୁ, ମୁଁ ଦେଖି ମୁଁ କହୁଛି ଆପଣଙ୍କୁ।
କେତେ ସୁନ୍ଦର।
ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର, ଓହୋ!
ପୁରା ଖାଲି ଧୂଆଁ ବାହାରୁଛି। ଝୋଳଟା ନାନୀ ଆଜି କଣ ହେଇଛି ବେ?
ଚୁଲିରେ ବସିଛି। ଆଉ
ମତେ ଅଧିକ ଝୋଳ ଦେବୁ ହେଲା, ମୁଁ ଟିକେ ଟେଷ୍ଟ କରି ଦେଖୁଛି।
ଦେଇ ରାନ୍ଧି ମାନେ ଅଲୱେଜ ସୁପର।
ମୋ ବାପାଙ୍କର ହାତ ବି ଟିକେ ବାଜିଛି, ତା ସହିତ ମୋ ନାନୀଙ୍କର ରୋଷେଇ।
ବାପାଙ୍କର ହାତ ବାଜି ମାନେ ତେଲ ନ ଫୁଟି ସୁପର ରୁ ସୁପର।
ପୁରା ମସ୍ତ ଝୋଳଟା ପୁରା।
ଆହା, ଏଇ ଝୋଳ ମରିଯିବ।
ଝୋଳ ମତେ ଅଧିକ ଦବ ହେଲା।
ଏ ଝୋଳ ମରିଯିବ ବେ।
ଓହ, ଗୀତାନି ଆଜି ମେନ୍ ବଢ଼ାଳି ବଢ଼ାଳି ନା ତାକୁ କ'ଣ କହନ୍ତି? ବାପାଙ୍କ ଭାତ ନେଇକି ଦେଇଦିଏ ଆଗେ। ଖାଇବାର ଇଏ ସବୁ ଦୁରନ୍ଧର। ମୁଁ ବି ଦୁରନ୍ଧର, ଏମିତି ନୁହଁ ଯେ ମୁଁ ନୁହଁ, ମୁଁ ବି ଦୁରନ୍ଧର।
ଭାତ ଡାଲି ଖାଇବନି କି? ଆଁ?
ମାଂସ ତରକାରୀ ଡାଲି।
ଭାତ ଡାଲି ଦେଖ, ମାଂସ ତରକାରୀ କେତେ ସୁନ୍ଦର ଦେଖା।
କେମିତି ଲାଗୁଛି ବାପା? ଲୁଣ ଟିକେ ଦିଅରେ। ବହୁତ ଭଲ, ବହୁତ ଭଲ।
ଆମ ଦେଇ ରାନ୍ଧି।
ମୋ ନାନୀ ହାତ ତିଆରି ତ। ଆଉ ଚିକେନଟା କୋଳା ଭାବରେ ସିଝିଛି ଦେଖନ୍ତୁ। ଆହ, ପୁରା ସିଝାଇ ଦେଖନ୍ତୁ।
ରାକ୍ଷସ ଶୁଣି ନେଇଯିବା। ମୋ ଦେଇ ଖାଉଛି ଏକ ରାକ୍ଷସ।
ଖାଇ ଭଲ ଶାନ୍ତିରେ।
ସୁଟ୍ ପିନ୍ଧି କିଏ ଖାଏ ଜାଣିଛନ୍ତି? ଇଏ ଆମର ଖାଉଛି ମହାରାଣୀ।
ଟିକେ ବାହା ହେଇଯାଇଛି ଆଉ
ସେ ଚେୟାରରେ ଖାଆନ୍ତି କି ତଳେ ଖାଆନ୍ତି କି?
ଆମ ବା ଗରିବ ଛୁଆ।
ସୁଟ୍ ପିନ୍ଧି କାହିଁ ଗରିବ ଛୁଆ ତ ସୁଟ୍ କାହିଁ ପିନ୍ଧୁଛୁ? ଷ୍ଟାଟସ୍ ମେଣ୍ଟେନ୍ କର।
କ'ଣ କହିବି ଉତ୍ତର ନା?